ନୂଆବର୍ଷକୁ ଧୁମଧାମରେ ପାଳନ କରିବା ପାଇଁ ସବୁଠି ଚାଲିଛି ପ୍ରସ୍ତୁତି ଏବଂ ଦିନକ ପରେ ଜିରୋ ନାଇଟ୍ ସେଲିବ୍ରେସନ୍। ଏଥିପାଇଁ ତମାମ ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ। ଖାସ୍ କରି ଟ୍ୱିନ୍ ସିଟିରେ କ୍ଲବ୍, ବାର୍, ହୋଟେଲ ଗୁଡ଼ିକରେ ସ୍ୱତନ୍ତ୍ର ଇଭେଣ୍ଟର ଆୟୋଜନ ହୋଇଛି। ଟ୍ୱିନ୍ ସିଟିରେ ସୁରକ୍ଷା ପାଇଁ 33 ପ୍ଲାଟୁନ୍ ଫୋର୍ସ ନିୟୋଜିତ କରାଯିବ କହିଛନ୍ତି ପୋଲିସ କମିଶନର। ଏହା ସହିତ ନୂଆବର୍ଷ ପାଳନ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ପରାମର୍ଶବଳୀ ମଧ୍ୟ ଜାରି କରାଯାଇଛି। ଜନସାଧାରଣ, ଇଭେଣ୍ଟ ଆୟୋଜକ, ହୋଟେଲ, କ୍ଲବ, ରେଷ୍ଟୁରାଣ୍ଟ ପାଇଁ ପୋଲିସ ପରାମର୍ଶବଳୀ ଜାରି କରିଛି। ଏବଂ ଏସବୁ ଭିତରେ ଆମେ ଦେଖୁଛେ କିଭଳି ଭାବରେ ନିୟମ କଡ଼ାକଡ଼ି କରାଯାଇଛି, କେମିତି ବ୍ୟବସ୍ଥିତ ଭାବରେ ଜିରୋ ନାଇଟ୍ ସେଲିବ୍ରେସନ୍ କରାଯିବ ତାରି ଉପରେ ସମସ୍ତ ପ୍ରକାର ଏଠି ବ୍ୟବସ୍ଥା କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ଖାସ୍ କରି ଟ୍ୱିନ୍ ସିଟିରେ ଥିବା କ୍ଲବ୍, ବାର୍, ହୋଟେଲ ଗୁଡ଼ିକରେ ସ୍ୱତନ୍ତ୍ର ଇଭେଣ୍ଟର ଆୟୋଜନ ହେଉଛି। ସବୁଠି ସୁରକ୍ଷାକୁ ଏଠି ସୁନିଶ୍ଚିତ କରାଯାଇଛି। ତ କ'ଣ କଟକଣା ରହିଲା ନୂଆବର୍ଷ ପାଇଁ? ସାଧାରଣ ଜନତାଙ୍କ ପାଇଁ ମଦ୍ୟପାନ କରି ଗାଡ଼ି ନ ଚଳାନ୍ତୁ, ନିର୍ଦ୍ଦିଷ୍ଟ ଡ୍ରାଇଭର, କ୍ୟାବ୍ କିମ୍ବା ସାର୍ବଜନୀନ ପରିବହନ ବ୍ୟବହାର କରନ୍ତୁ ଏବଂ ଦ୍ରୁତ ଗତିରେ ଗାଡ଼ି ଚାଳନା, 3 ଜଣଙ୍କୁ ବସାଇ ଗାଡ଼ି ଚଳାନ୍ତୁ ନାହିଁ, ଏ ପ୍ରକାର ପରାମର୍ଶ ରହିଛି। ଉଚ୍ଚ ସ୍ୱରରେ ଗୀତ ବଜାଇବା, ଅଧତ୍ୟ ଏବଂ ଅଶାଳୀନ ଆଚରଣ ଦେଖାନ୍ତୁ ନାହିଁ, ଇଏ କୁହାଯାଇଛି। ମହିଳା, ଶିଶୁ ଏବଂ ବରିଷ୍ଠ ନାଗରିକଙ୍କ ସୁରକ୍ଷାକୁ ଏଠି ସୁନିଶ୍ଚିତ କରନ୍ତୁ, ଏକଥା କୁହାଯାଇଛି। ଏବଂ ଗହଳିପୂର୍ଣ୍ଣ ଅଞ୍ଚଳକୁ ଯାଆନ୍ତୁ ନାହିଁ ଏବଂ ଚେକ୍ ପଏଣ୍ଟରେ ପୋଲିସର ନିର୍ଦ୍ଦେଶକୁ ମାନନ୍ତୁ, ଏକଥା କୁହାଯାଇଛି। ହୋଟେଲ, କ୍ଲବ ଏବଂ ରେଷ୍ଟୁରାଣ୍ଟ ପାଇଁ ପରାମର୍ଶବଳୀ ଜାରି ହୋଇଛି, ଏକଥା ମଧ୍ୟ କୁହାଯାଇଛି। ଜିରୋ ନାଇଟ୍ ଏବଂ ନୂଆବର୍ଷ ଉତ୍ସବ ଆୟୋଜନ ପାଇଁ ବୈଧ ଲାଇସେନ୍ସ ଆଣନ୍ତୁ, ଏ ପ୍ରକାର ଗାଇଡ଼ଲାଇନ୍ ରହିଛି ନୂଆବର୍ଷ ପାଇଁ। ଜିରୋ ନାଇଟ୍ ଏବଂ ନୂଆବର୍ଷ ଉତ୍ସବ ଆୟୋଜନ ପାଇଁ ବୈଧ ଲାଇସେନ୍ସ ନିହାତି ଜରୁରୀ, ଏକଥା କୁହାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଏ ନିୟମ ଅଣାଯାଇଛି। ଉତ୍ସବରେ କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ, କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ହିଁ ପ୍ରାଧାନ୍ୟ ଦିଆଯିବ। ମୋଟ ଅତିଥି କ୍ଷମତା ସହିତ ଅତିଥିଙ୍କ ସଂଖ୍ୟା ମଧ୍ୟ ନିର୍ଦ୍ଦିଷ୍ଟ କରିବାକୁ କୁହାଯାଇଛି। କେବଳ ଅଧିକାର ପ୍ରାପ୍ତ ଅତିଥିଙ୍କ ପାଇଁ ପ୍ରବେଶ, ଆବଶ୍ୟକ ହେଲେ ବୟସ ଏବଂ ପରିଚୟ ପତ୍ର ଯାଞ୍ଚ କରିବା ପାଇଁ ମଧ୍ୟ କଡ଼ାକଡ଼ି ନିର୍ଦ୍ଦେଶ ରହିଛି କମିଶନରେଟ୍ ପୋଲିସ ତରଫରୁ। ଏବଂ ସିସିଟିଭି କ୍ୟାମେରା ବ୍ୟବସ୍ଥା, ପର୍ଯ୍ୟାପ୍ତ ବ୍ୟକ୍ତିଗତ ସୁରକ୍ଷା କର୍ମଚାରୀ, ଅଗ୍ନି ନିରାପତ୍ତା ବ୍ୟବସ୍ଥା ଆକୁ ସୁନିଶ୍ଚିତ କରିବାକୁ କୁହାଯାଇଛି। ସବୁ ଜାଗାରେ ଏ ପ୍ରକାର ବ୍ୟବସ୍ଥା ରହିବ ଏବଂ ଅଶାଳୀନ ପୋଷାକ କିମ୍ବା ଇଙ୍ଗିତ ପ୍ରଦର୍ଶନ କରୁଥିବା ଭଳି କୌଣସି ସାଂସ୍କୃତିକ ନୃତ୍ୟ ପ୍ରଦର୍ଶନ ହେବ ନାହିଁ, ଏକଥା କୁହାଯାଇଛି। ଅନୁମୋଦିତ 65 ଡେସିମିଲ୍ ମଧ୍ୟରେ ସଙ୍ଗୀତ ପରିବେଷଣ କରନ୍ତୁ। ଶବ୍ଦ କେତେ ରହିବ ତାହା ମଧ୍ୟ ନିର୍ଦ୍ଧାରିତ କରାଯାଇଛି, 65 ଡେସିମିଲ୍। ଇଭେଣ୍ଟ ଆୟୋଜକଙ୍କୁ ପାର୍ଟି, କନସର୍ଟ କିମ୍ବା ଡିଜେ ଇଭେଣ୍ଟ ପାଇଁ ପୋଲିସଠାରୁ ଅନୁମତି ନେବାକୁ କୁହାଯାଇଛି, ଇଏ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଅନୁମୋଦିତ ସମୟ, ଶବ୍ଦ ମାନଦଣ୍ଡ ଏବଂ ସ୍ଥାନ କ୍ଷମତା ସୀମାର ଅନୁପାଳନ କରିବାକୁ ଖୋଲାଖୋଲି କୁହାଯାଇଛି। ଭିଡ଼ ପରିଚାଳନା ପାଇଁ ଘରୋଇ ସୁରକ୍ଷା କର୍ମୀ ଏବଂ ସ୍ୱେଚ୍ଛାସେବୀଙ୍କୁ ମଧ୍ୟ ନିୟୋଜିତ କରିବା ପାଇଁ ଏଠି କୁହାଯାଇଛି। ଏବଂ ଶିଶୁ, ମହିଳାଙ୍କ ସୁରକ୍ଷା ପାଇଁ ପୃଥକ ପୃଥକ ବ୍ୟବସ୍ଥା କରିବାକୁ ଏଠି ପରାମର୍ଶ ଦିଆଯାଇଛି। ଇଏ ହେଉଛି ନୂଆବର୍ଷ ପାଇଁ କଟକଣା, ଏସବୁ ଗାଇଡ଼ଲାଇନ୍ ଅନୁପାଳନ କରିବାକୁ ହେବ, ଏକଥା କୁହାଯାଇଛି।